ସ୍ୱାଗତ କରୁଛି ମୁଁ ପୁଷ୍ପା।
ଆଜି ରାଜ୍ୟରେ ଆଉ 643 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 407 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ 44 ଜଣ, ବାଲେଶ୍ୱରରୁ 31 ଜଣ, ମୟୂରଭଞ୍ଜରୁ 28, କଟକରୁ 27, ଜଗତସିଂହପୁରରୁ 15 ଜଣ, ବରଗଡ଼ ଓ କନ୍ଧମାଳରୁ 14 ଲେଖାଏଁ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳ ଓ କେନ୍ଦୁଝରରୁ 11 ଜଣ ଲେଖାଏଁ, ଭଦ୍ରକରୁ 8 ଜଣ, ଗଜପତିରୁ 6, ବଲାଙ୍ଗୀର ଓ ଝାରସୁଗୁଡ଼ାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଯାଜପୁର ଓ ସୁନ୍ଦରଗଡ଼ରୁ 4, କେନ୍ଦ୍ରାପଡ଼ା ଓ କୋରାପୁଟରୁ 3 ଜଣ ଲେଖାଏଁ, ସମ୍ବଲପୁରରୁ 2 ଏବଂ ଅନୁଗୁଳରୁ ଜଣେ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏଯାବତ୍ ମୋଟ ଆରୋଗ୍ୟ ସଂଖ୍ୟା 14,392ରେ ପହଞ୍ଚିଛି। ଆଜି 27ଟି ଜିଲ୍ଲାରୁ ମୋଟ 1264 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 540 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 129, ରାୟଗଡ଼ାରୁ 84 ଜଣ, ଗଜପତିରୁ 74, ନୟାଗଡ଼ରୁ 61 ଜଣ, ସୁନ୍ଦରଗଡ଼ରୁ 60 ଜଣ, କଟକରୁ 47, ଭଦ୍ରକରୁ 30, କନ୍ଧମାଳରୁ 29, କୋରାପୁଟରୁ 27, କେନ୍ଦୁଝରରୁ 25, ବରଗଡ଼ରୁ 24, ପୁରୀରୁ 22, ସମ୍ବଲପୁରରୁ 20, ଯାଜପୁରରୁ 17, ମୟୂରଭଞ୍ଜରୁ 15, ବାଲେଶ୍ୱରରୁ 9 ଜଣ, କେନ୍ଦ୍ରାପଡ଼ାରୁ 8, କଳାହାଣ୍ଡି ଓ ଅନୁଗୁଳରୁ 7 ଜଣ ଲେଖାଏଁ ରହିଥିବା ବେଳେ ଢେଙ୍କାନାଳରୁ 6, ଜଗତସିଂହପୁର ଓ ନବରଙ୍ଗପୁରରୁ 4 ଜଣ ଲେଖାଏଁ ରହିଛନ୍ତି। ସେହିପରି ଝାରସୁଗୁଡ଼ାରୁ 3 ଜଣ, ବୌଦ୍ଧରୁ 2 ଜଣ ରହିଛନ୍ତି। ନୂଆପଡ଼ା, ବଲାଙ୍ଗୀରରୁ ଜଣେ ଲେଖାଏଁ ରହିଛନ୍ତି। ଆଜି ରାଜ୍ୟରେ କରୋନାରେ ପୁଣି 6 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 5 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Omkar TV.